ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ମର୍ଣ୍ଣିଂ ଟିଫିନ୍ ତିଆରି ହେଉଛି। ଏଠି ବୁଟ ଡାଲି ବତୁରେଇ ଦେଇଥିଲି ଆଉ ତାକୁ 2 ଘଣ୍ଟା ବତୁରେଇ ଦେଇଥିଲି। ସେଥିରେ ଅଦା, ରସୁଣ, ଧନିଆ ପତ୍ର, ଶୁଖିଲା ଲଙ୍କା ଏମିତି ମିଶାଇକି ବାଟିଦେଲି। ତାପରେ ତାକୁ କୋବି ଆଉ ଗାଜର, ପନିପରିବା ଯାହା ବି ଥିବ, ତାକୁ ପୁରା ଚୁନ ଚୁନ କରିକି କାଟିଦେଲି। ପିଆଜ, ଧନିଆ ପତ୍ର କାଟିକି ଗୋଳେଇକି, ଲୁଣ ଟିକେ ଗୋଳେଇକି ତାକୁ ଗୋଲ ଗୋଲ କରିକି ଛାଣିଦେଲି। ତାପରେ ଛାଣିଦେଲା ପରେ ଅଳ୍ପ ହେଇଥିବ, ତାପରେ ଉଠେଇ ଆଣିକି ସେ ଗରମ ଗରମରେ ବି ତାକୁ ଗ୍ଲାସ୍ ଦେଇକି ଚାପି ଦେଇକି ଆଉ ଥରେ ଛାଣିଲି, ପିଆଜି ଭଳିଆ ଭଲ ଲାଗିବ। ତରକାରୀ କରିଛି ଦେଖ। ମସଲା ଏପଟେ ପିଆଜ କାଟିକି ପକେଇଲି। ଫାଷ୍ଟ ତେଲ ଦେଲି, ତାପରେ ଲୁଣ, ହଳଦୀ କଲର୍ ଆସିବା ପାଇଁ, ତାପରେ ପିଆଜ ଦେଲି। ତାପରେ ମସଲା ଅଦା, ରସୁଣ, ଟମାଟୋ ବାଟିକି ରଖିଥିଲି, ସେଥିରେ ଲଙ୍କା ବି ବାଟିକି ରଖିଥିଲି। ସେଥିପାଇଁ ଖାଲି ଫାଷ୍ଟ କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ଦେଇକି କଲର୍ ଦେଇଥିଲି। ଲୁଣ, ହଳଦୀ ତେଲରେ ପକେଇଲେ, ଥଣ୍ଡା ତେଲରେ ପକେଇଲେ ଭଲ କଲର୍ ଆସିଥାଏ। ତାପରେ ମସଲା କଷେଇଦେଲି। ମସଲା କଷେଇ ସାରିକି ଆଳୁ ଆଉ ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ତାକୁ ମୁଁ ସେଥିରେ ମସଲାରେ କଷେଇକି ରଖିଲି। ଟିକେ ଉଷୁମ ପାଣି ଦେଇକି ଝୋଳ କରିସାରିଲା ପରେ ହେଇ ଆସିଲା ବେଳକୁ ଏଇ ପିଆଜି ଯେଉଁଟା ଛାଣିଥିଲି ବୁଟ ଡାଲି ପକେଇକି, ତାକୁ ଏଥିରେ ପକେଇକି ତରକାରୀ କରିଥିଲି ଆଉ ବହୁତ ଭଲ ଟେଷ୍ଟି ଟେଷ୍ଟି ତରକାରୀ ହେଇଥିଲା। ମସଲା ହେଇ ଆସିଲା ବେଳକୁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, କଞ୍ଚା ଟମାଟୋ ଏମିତି ପକେଇକି ଆଉ ଟିକେ ପାଣି ଦେଇକି ଭଲ ଭାବରେ ସିଝେଇ ଦେଲି। ଗ୍ରୀନ୍ ମଟର ଏଥିରେ ଦେଇକି ଏଇଥିପାଇଁ ସିଝେଇ ଦେଲି, ଟିକେ ନାକୁ ସମୟ ସିଝିଯିବ, କାହିଁକିନା ସିଝା ଆଳୁରେ ମୁଁ ଲୁଣ ହଳଦୀ ପକେଇକି ତେଲରେ ଭାଜି ଦେଇଥିଲି ଆଗୁଆ। ତାପରେ ଏଇଟା ସିଝିବାକୁ ହେଲେ ଆଗ ଗ୍ରୀନ୍ ମଟର ଦେଇକି ସିଝେଇ ଦେଲି କିଛି ସମୟ। ତାପରେ ଆଳୁ ପକେଇକି ଟିକେ ସମୟ ମସଲା କଷେଇ ହେବା ପାଇଁ ଘୋଡ଼େଇ ଦେଲି ଉଷୁମ ପାଣି ଦେଇକି। ତାପରେ ଠିକ୍ ତରକାରୀ ରେଡ଼ି ହେଇ ଆସିଲା ବେଳକୁ ମୁଁ ଏଇ ବୁଟ ବତୁରେଇଥିବା ଯେଉଁ ପିଆଜି ଛାଣିଥିଲି, ତାକୁ ଏଥିରେ ପକେଇକି ଧନିଆ ପତ୍ର ଦେଇକି ଗାର୍ନିସ୍ କଲି। ମୋ ଚ୍ୟାନେଲର ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍।